ବ୍ଲକ ଅଧ୍ୟକ୍ଷଙ୍କୁ ଜୀବନରୁ ମାରିଦେବାକୁ ଧମକ। ବ୍ଲକ ଅଧ୍ୟକ୍ଷଙ୍କ ଘରକୁ ଟେକା ପଥର ମାଡ଼ ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ ଅସାମାଜିକ ବ୍ୟକ୍ତି। ନିଜ ଓ ନିଜର ପରିବାରର ସୁରକ୍ଷା ପାଇଁ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ ଭଣ୍ଡାରୀପୋଖରୀ ଥାନାରେ ଏନେଇ ଏକ ଲିଖିତ ଅଭିଯୋଗ କରିଛନ୍ତି। ଲିଖିତ ଏତଲା ଅନୁଯାୟୀ, ଗତ କିଛିଦିନ ହେବ ସେ କେତେକ ବ୍ଲକ ଅଧ୍ୟକ୍ଷଙ୍କ ସହ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗଦେବା ପାଇଁ ବିଜେପି ରାଜ୍ୟ ସଭାପତି, ଭଦ୍ରକ ସାଂସଦ, ଭଦ୍ରକ ବିଧାୟକ ଏବଂ ଭଦ୍ରକ ଜିଲ୍ଲା ସଭାପତିଙ୍କୁ ଏକ ଦରଖାସ୍ତ ପ୍ରଦାନ କରିଥିଲେ। ତେବେ ମିଶିବା ନେଇ ଦଳ ପକ୍ଷରୁ ସହମତି ପ୍ରଦାନ କରାଯାଇଥିବା ବେଳେ ବିଜୁ ଜନତା ଦଳର କିଛି ନେତୃତ୍ୱ ତାଙ୍କୁ ଦଳ ନ ଛାଡ଼ିବା ପାଇଁ ବାଧ୍ୟ କରୁଥିବା ସେ ଅଭିଯୋଗ କରିଛନ୍ତି, ଯାହାକୁ ସେ ପ୍ରତ୍ୟାଖ୍ୟାନ କରି ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ ଆଗେଇ ଆସିଥିଲେ। ରାତି ସମୟରେ କିଛି ଅସାମାଜିକ ବ୍ୟକ୍ତି ତାଙ୍କ ଘର ନିକଟରେ ପହଞ୍ଚି ତାଙ୍କ ଜାତିକୁ ଆକ୍ଷେପ କରି ଜାତିଆଣ ମନ୍ତବ୍ୟ ଦେଇଥିଲେ ଓ ପରିବାରକୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା ସହ ତାଙ୍କ ଘରକୁ ପଥର ମାଡ଼ କରିଥିଲେ ଏବଂ ଜୋର ପାଟିରେ ଧମକ ଦେଇ ହତ୍ୟା କରିବେ ବୋଲି ଧମକ ଦେଇଥିଲେ, ଯାହାକୁ ନେଇ ସେ ଥାନାରେ ଅଭିଯୋଗ କରିଛନ୍ତି। ଏହା ସହ ସେ ପୋଲିସକୁ ନିଜର ସୁରକ୍ଷା ମାଗିଛନ୍ତି।
ପହରଦିନ ରାତିରେ ଗାଳିଗୁଲଜ ହେଇଛି, ଅସଭ୍ୟ ଭାବରେ ଗାଳିଗୁଲଜ କରାଯାଇଛି, ଜାତିଆଣ ନେଇକି ମଧ୍ୟ କୁହାଯାଇଛି। ମୁଁ ଜଣେ ଅଧ୍ୟକ୍ଷ ବା ମହିଳା, ମୁଁ କେମିତି ସୁରକ୍ଷା, ମୋ ପରିବାର କେମିତି ସୁରକ୍ଷା ରହିବେ, ମୁଁ ସେଥିପାଇଁ ଏଫଆଇଆର୍ ଥାନାରେ ମୁଁ ଏଫଆଇଆର୍ ଦେଇଥିଲି।
କେଉଁ ଦଳ ଲୋକ?
ସେଟା ମୁଁ କହିପାରିବିନି।
ଆପଣ ଏଫଆଇଆର୍ ଲେଖିଛନ୍ତି ନା ବିଜେଡି ଦଳ?
ନାଇଁ, ସେମିତି କିଛି ନାହିଁ। ମୁଁ ଲେଖିଛି ମାନେ ଅସାମାଜିକ ବ୍ୟକ୍ତିମାନଙ୍କୁ।
ଆପଣ ଦଳରେ ମିଶିବା ନେଇ ପୂର୍ବରୁ ଆଲୋଚନା ହେଇଥିଲା?
ସେଟା ତ ସମୟ କହିବ। ମୁଁ ଏମ୍ପିଙ୍କ ପାଖକୁ ଯାଇଥିଲି, ଆମର ବ୍ୟକ୍ତି ଭାବରେ କଥାବାର୍ତ୍ତା, କିନ୍ତୁ ଏଇ ଆକ୍ଷେପ ନେଇକି ମୋତେ ଗାଳିଗୁଲଜ କରିଥିଲେ।
ଆପଣ
ମୁଁ ଅନାସ୍ଥା କାହା ପାଟିରୁ ଶୁଣିନି, କିନ୍ତୁ ଅନାସ୍ଥା ଦେଲେ ବି ମୋର କିଛି ଆପତ୍ତି ନାହିଁ, କିନ୍ତୁ ମୁଁ ଲୋକଙ୍କ ପାଇଁ କାମ କରିବି।
ଜନସାଧାରଣ
ସମୟ କହିବ। ଆପଣମାନଙ୍କୁ କ'ଣ କହିବି, ଆପଣ ସମୟ କହିବେ। ଜିଲ୍ଲା ପୋଲିସ ପ୍ରଶାସନକୁ ମୁଁ କେମିତି, ମୋ ପରିବାର କେମିତି ସୁରକ୍ଷା ରହିବ, ଜିଲ୍ଲା ପ୍ରଶାସନ ଏବଂ ମୋହନ ମାଝୀକୁ ମୁଁ କଥା କହିବି।
ଭଣ୍ଡାରୀପୋଖରୀରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।